କୋରାପୁଟ ଜିଲ୍ଲାରୁ ପୁଣି ଦୁଇ କରୋନା ପଜିଟିଭ୍ ଚିହ୍ନଟ ପରେ ସେମିଳିଗୁଡ଼ା ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଏହାସହ ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ଏ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଦୁଇ ନୂଆ ପଜିଟିଭ୍ ସ୍ୱାମୀ ସ୍ତ୍ରୀ। ସେମାନେ ମହାରାଷ୍ଟ୍ରରୁ ଆସି ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ। ଦୁଇ ଜଣଙ୍କୁ ଜୟପୁର ସ୍ଥିତ କୋଭିଡ୍ ହସ୍ପିଟାଲକୁ ପଠାଯାଇଛି। ଏପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରେ ମୋଟ 16 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଛଅ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
କୋରାପୁଟର ଆମେ ମାନେ ଆଜି ଦୁଇଟି ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି। ଦୁଇ ଜଣ ଯାକ ହେଉଛନ୍ତି ମହାରାଷ୍ଟ୍ର ମୁମ୍ବାଇ ରିଟର୍ଣ୍ଣି। ଆଉ ସେମାନେ ଯେହେତୁ ଅର୍ବାନ୍ ଏରିଆ, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଆଉ ତେଣୁ ଆମେ ସେଥିପାଇଁ ସେ ଯେଉଁ ତାଙ୍କର ନେହେରୁ ନଗର ଏରିଆ ଆଉ ନେହେରୁ ନଗର ଚର୍ଚ୍ଚ ଏରିଆ, ତାକୁ କଣ୍ଟେନମେଣ୍ଟ ଆଉ ଡିକ୍ଲେୟାର କରୁଛୁ। ଆଉ ତାପରେ ତା ପାଖ ଏରିଆ ଯେଉଁଟା ରହିଛି, ସେସବୁ ତାକୁ ବଫର ଜୋନ୍ ଡିକ୍ଲେୟାର କରୁଛୁ। ଆଉ ସେଇ ଦୁଇ ଜଣଙ୍କୁ କୋଭିଡ଼ ହସ୍ପିଟାଲ ଜୟପୁରକୁ ସ୍ଥାନାନ୍ତର କରାଯାଇଛି।
କୋରାପୁଟ ଜିଲ୍ଲାରୁ ପୁଣି ଦୁଇ କରୋନା ପଜିଟିଭ୍ ଚିହ୍ନଟ ପରେ ସେମିଳିଗୁଡ଼ା ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଏହାସହ ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ଏ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଦୁଇ ନୂଆ ପଜିଟିଭ୍ ସ୍ୱାମୀ ସ୍ତ୍ରୀ। ସେମାନେ ମହାରାଷ୍ଟ୍ରରୁ ଆସି ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ। ଦୁଇ ଜଣଙ୍କୁ ଜୟପୁର ସ୍ଥିତ କୋଭିଡ୍ ହସ୍ପିଟାଲକୁ ପଠାଯାଇଛି। ଏପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରେ ମୋଟ 16 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଛଅ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।